Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିର ପ୍ରଥମ ଅଧ୍ୟାୟ ଓସ୍ତାଦ ଟେଷ୍ଟ MCQ first part 1 to 15 ପର୍ଯ୍ୟନ୍ତ ଯାଇଥିଲା, ଆଜି 16 ଟୁ ଷ୍ଟାର୍ଟ କରିବା। Okay, let start. Number 16। ABCD ଚତୁର୍ଭୁଜରେ AB ସମାନ୍ତର DC, AP ଦେଲା 6, BP ଦେଲା 8, CP ଦେଲା 9 ରେ DP କେତେ? ଦେଖ, AB ସମାନ୍ତର DC, AC ଛେଦକ, ତାହେଲେ ଏଇ କୋଣ 1, ଏଇଟାର 1, 1 କୁ 1 ସମାନ। କାହିଁକି? ଏକାନ୍ତର। କଣଟେ? ଏକାନ୍ତର। AB ସମାନ୍ତର DC, BD ଛେଦକ, BD ଛେଦକ ଆସିବ। BD ଛେଦକ ଆସିଲେ 2 2, ଏ ଦିଟା କୋଣ ବି ଆସିବ ସମାନ, ଏକାନ୍ତର। ଅବଶିଷ୍ଟ ତୃତୀୟ କୋଣ ବି ସମାନ, ଏ 3 କି ଏ 3। ତାହେଲେ APB ର ତିନି କୋଣ ସହିତ DPC ତ୍ରିଭୁଜ ତିନି କୋଣ ସମାନ। ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସଦୃଶ ହେଲା। ବୁଝିପାରିଲ ନା ବୁଝିପାରିଲ? ହେଲା, ଦେଖିବା କେମିତି ଲେଖିବା। ତାହେଲେ 1 2 3, ABP, ABP ତ୍ରିଭୁଜ ସଦୃଶ 1 2 3, CDP, CDP ତ୍ରିଭୁଜ ସଦୃଶ। ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁ ଗୁଡ଼ିକ ସମାନୁପାତୀ। ସମାନ କୋଣର ସମ୍ମୁଖୀନ ବାହୁ। ଦେଖ, ABP ତ୍ରିଭୁଜ, ABP ତ୍ରିଭୁଜ ର ଏକ କୋଣ ଏଇଟା, ଏକର ସମ୍ମୁଖୀନ ବାହୁ କିଏ? BP। ତାହେଲେ BP। ଆର ଏଇ ତ୍ରିଭୁଜର ଏକ କୋଣ ଏଇଟା, ସମ୍ମୁଖୀନ ବାହୁ କିଏ? DP। DP equal ହେଲା। ଆର ଦୁଇ କୋଣ ଏଇଟା, ତାର ସମ୍ମୁଖୀନ ବାହୁ କିଏ? AP। ଏଇଥିରୁ ଦୁଇ କୋଣ ଏଇଟା, ସମ୍ମୁଖୀନ ବାହୁ କିଏ? PC। ଏଥର ମୂଲ୍ୟ ବସେଇଦେବା। BP, BP କୁଆଡ଼େ ଗଲା? BP 8, DP ର ମାନ ବାହାରିବ, ଇକ୍ୱାଲ AP, AP କେତେ ହେଲା? 6, PC, PC ର ମାନ 9 ହେଲା, 9। ବୁଝିହେଲା? 6 ଇଣ୍ଟୁ DP, 6 DP, 8 9 72, 8 9 72। DP equal 6 ଗୁଣନ ଅଛି, ହରଣ ହବ 72 ବାଇ 6, 1200 72, କେତେ ଆସିବ? 12। ତାହେଲେ DP କେତେ ଆସିବ? DP ଆସିବ 12। ପ୍ରଶ୍ନ ଥିଲା DP କେତେ? 16 ନମ୍ବର କ୍ୱେଶ୍ଚିନ୍, DP କେତେ ଆସିବ? 12 ସେଣ୍ଟିମିଟର। Next number 17। Next number 17। XYZ ତ୍ରିଭୁଜ, XYZ, XYZ ତ୍ରିଭୁଜ, XYZ ତ୍ରିଭୁଜ, 17 ନମ୍ବର। X ର ସମଦ୍ୱିଖଣ୍ଡକ, X ର ସମଦ୍ୱିଖଣ୍ଡକ, ଏଇ କୋଣକୁ ଏ କୋଣ ସମାନ। X ର ସମଦ୍ୱିଖଣ୍ଡକ YZ କୁ P ବିନ୍ଦୁରେ ଛେଦ କରେ। XY ଦେଲା 6, XY ଦେଲା 6, XZ ହେଲା 9, XZ ହେଲା 9 ହେଲେ ବା ବୁଝିହେଲା? କ୍ଲିୟର? XY ଦେଲା 6, XZ ହେଲା 9, YZ, YZ by PZ ମାନ କେତେ? YZ by PZ ମାନ କେତେ? ଦେଖ, ତାହେଲେ ଏଟା ସମଦ୍ୱିଖଣ୍ଡକ, ଉପପାଦ୍ୟ 3 ଅନୁସାରେ କଣ ପାଇବା? XY by XZ, X ଏଟା ସମଦ୍ୱିଖଣ୍ଡକ ଅଛି, ତାହେଲେ ଉପପାଦ୍ୟ 3 ଅନୁସାରେ କଣ ପାଇବା? XY by XZ, XY by XZ। ଏଇଟା କୋଣର ସମଦ୍ୱିଖଣ୍ଡକ, ତ ସୂତ୍ର କଣ ପାଇବା?
XY by XZ equal YP by PZ ହେଲା। ତାହେଲେ XY by XZ, YP by PZ, YP by PZ। ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ବିପରୀତ ବାହୁକୁ ଯଦି ଦୁଇ ଭାଗରେ ବିଭକ୍ତ କରେ, ତାହାର ଅନୁପାତ କୋଣର ବାହୁ ଦ୍ୱୟର ଅନୁପାତ ସହିତ ସମାନ ହେଲା। ତାହେଲେ XY by XZ equal YP by PZ। XY କେତେ ହେଲା? 6। XZ କେତେ ହେଲା? 9। YP by PZ ଏଟା କେତେ ହେଲା? 3 ଏଗାର 2, 3 ଏଗାର 2 by 3 is equal to YP by PZ। YP ହେଲା 2, YP ହେଲା 2, PZ ହେଲା 3, PZ ହେଲା 3। ପ୍ରଶ୍ନ ହେଲା YZ, YZ ହେଲା 2, PZ 2 3 P YZ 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 ଠିକ ଅଛି। YZ 2 3 5 2 3 YZ YZ 2 3 5 2 3 5। PZ PZ ହେଲା 3, 5 ବାଇ 3। ବୁଝିହେଲା? YP ହେଲା 2, YP 2, PZ ହେଲା 3। ତାହେଲେ YZ କେତେ ହେଲା? 2 3 5। YZ ହେଲା କେତେ? 2 3 5, YZ 5, PZ ହେଲା 3, 5 ବାଇ 3 ଆନ୍ସର ଆସିବ। Next number 18। Next number 18। ABC ତ୍ରିଭୁଜରେ ABC AB greater than S, ଏ ର ବହି ସମଦ୍ୱିଖଣ୍ଡକ, ଏ ର ବହି ସମଦ୍ୱିଖଣ୍ଡକ ଏ ର ବହି ସମଦ୍ୱିଖଣ୍ଡକ ର ଛେଦ। ଏବିସି ତ୍ରିଭୁଜରେ, ଏବିସି ତ୍ରିଭୁଜରେ ଦେଖ, ଏବିସି ତ୍ରିଭୁଜରେ, ABC ତ୍ରିଭୁଜରେ AB greater than AC, AB ଟା ବଡ ହବ। ଏ ର ବହି ସମଦ୍ୱିଖଣ୍ଡକ, ବହି ସମଦ୍ୱିଖଣ୍ଡକ, ବହି ସମଦ୍ୱିଖଣ୍ଡକ ର ଛେଦ, ବହି ସମଦ୍ୱିଖଣ୍ଡକ ଛେଦ କଣ କରିବ? ଏଟା ବଢେଇଦବା, ତାହେଲେ ଏଇଠି ଛେଦ କରିବ ହେଲା। ତାହେଲେ ଏଟା କଣ ଥିଲା? ବିସି ହବ। ଏଟା କଣ ବିସି ଆସିବ। ଏ ର ବହି ସମଦ୍ୱିଖଣ୍ଡକ ଛେଦ ଆସିବ କଣଟେ? ଉତ୍ତର ଆସିବ କଣଟେ? ଉତ୍ତର ଆସିବ ବିସି, ବିସି ହେଲା। ଏ ର ବହି ସମଦ୍ୱିଖଣ୍ଡକ ଛେଦ କିଏ ହବ? ଏ ର ହେଲା ଏଇଟା ବହିସ୍ଥ କୋଣ ଛେଦ କାହାକୁ ହବ? ବିସି ହେଲା। ଏଟା ହେଲା କଣ? ବିସି ହବ। ତାହେଲେ ଏ ର ବହି ସମଦ୍ୱିଖଣ୍ଡକ ଛେଦ ହବ ବିସି। ନେକ୍ସଟ 19। ଏଇଟା ଏସିଟା ବଡ ଆସିବ, ଏସି ବଡ ଆସିବ ହେଲା। ଏବିସି ତ୍ରିଭୁଜରେ 19 ନମ୍ବର କ୍ୱେଶ୍ଚନ, ଏବିସି ରେ ଏବି ଏସିଟା ବଡ ହବ, ଏସି ବଡ, ଏବି ସାନ ହେଲା। ଏ ର ବହି ସମଦ୍ୱିଖଣ୍ଡ, ଏ ର ବହି ସମଦ୍ୱିଖଣ୍ଡକ ଛେଦ କିଏ ହବ? ଛେଦ କିଏ ହବ? ବୁଝିହେଲା? ଏ ର ବହି ସମଦ୍ୱିଖଣ୍ଡ ଛେଦ କିଏ ହବ? ଏଇଟା କଣ ହେଲା? ସିବି। 19 ନମ୍ବର, 19 ନମ୍ବର ଆନ୍ସର ଆସିବ ସିବି, ସିବି ହେଲା, ସିବି। ଏବିସି ତ୍ରିଭୁଜରେ AB greater less than AC, ଯଦି ଏସିଟା ବଡ ହେଲା, ଏ ର ବହିସମ ଛେଦ ହବ କି? ସିବି, ସିବି ରଶ୍ମି ଆନ୍ସର ଆସିବ ସିବି। ନେକ୍ସଟ 20, ନେକ୍ସଟ 20।
20ଟା ହେଲା AB ସମାନ AC। 20 question ହେଲା AB ସମାନ AC। 20 number question, ABC ତ୍ରିଭୁଜରେ AB ସମାନ AC। AB ସମାନ AC, ଏ ର ବହି ସମଦ୍ୱିଖଣ୍ଡକ, ଏ ର ବହି ସମଦ୍ୱିଖଣ୍ଡକ ଏଟା ସିଧା ଯିବ। ବହି ସମଦ୍ୱିଖଣ୍ଡକ କଣ ଏମିତି ଆସିବ। ତାହେଲେ ଏ ର ବହି ସମଦ୍ୱିଖଣ୍ଡକର ଛେଦ ହବ ନାହିଁ, କାରଣ ଏଇଟା ଗୋଟା କଣ ଆସିବ? ସମାନ୍ତର ହେଇଯିବ। ହେଲା, ସେ ଦେଇଛି 20 ନମ୍ବର, ବହି ସମଦ୍ୱିଖଣ୍ଡକ କାହାକୁ ଛେଦ କରିବ? କୌଣସିଟି ନୁହେଁ। ଏର ବହି ସମଦ୍ୱିଖଣ୍ଡକ କୌଣସି ନୁହେଁ, କାରଣ ଏଇଟା ଗୋଟେ କଣ ହେଇଯିବ? ସମାନ୍ତର ହେଇଯିବ। କଣ ହେଇଯିବ? ସମାନ୍ତର। ହେଲା, କୌଣସିଟି ନୁହେଁ, ଆନ୍ସର କୌଣସିଟି ନୁହେଁ। ନେକ୍ସଟ 21। ABC ତ୍ରିଭୁଜର ବି ର ସମଦ୍ୱିଖଣ୍ଡକ, ABC ତ୍ରିଭୁଜର ବି ର ସମଦ୍ୱିଖଣ୍ଡକ, ବି ର ସମଦ୍ୱିଖଣ୍ଡକ ଏଇଟା ଦିଟା ସମାନ ସମଦ୍ୱିଖଣ୍ଡକ SCQ D ବିନ୍ଦୁରେ ଛେଦ କରେ। AB ଦେଲା 4, AB ଦେଲା 4, BC ଦେଲା 6, BC ଦେଲା 6, AC ଦେଲା 5, AC ଦେଲା 5, AC ଦେଇଛି 5, AC 5, AC 5, AC 5, AC 5 ହେଲେ AD କେତେ? AD କେତେ? AC ଯଦି 5, AD ବାହାରିବ, AD ଟାକୁ X ନେଇଯିବା, ତାହେଲେ DC କେତେ ହବ? 5 minus X, 5 minus X ଆସିଲା। ତାହେଲେ ଦେଖ, ଏ କୋଣର ସମଦ୍ୱିଖଣ୍ଡକ ସୂତ୍ର ପକେଇଦବା ଉପାଦ୍ୟ ଅନୁସାରେ BA by BC, BA by BC equal AD by DC, AD by DC। B ହେଲା 4, BC ହେଲା 6, AD ହେଲା X, DC ହେଲା 5 minus X। Clear? 6x, 4 ପଞ୍ଚା 20, 4 ପଞ୍ଚା 20 minus 4x, 6x minus plus 4x is equal to 20, 10x is equal to 20, x is equal to 20 by 10 is equal to 2। X ଥିଲା AD, AD କେତେ ହେଲା? AD is equal to 2। 21 number answer ଆସିବ AD is equal to 2। Next 22। Next number 22। ଦତ୍ତ ଚିତ୍ରରେ ABC XY P ଦତ୍ତ ଚିତ୍ରରେ AP by PB equal AY by BY। First case. ଆଉ କଣ ଦେଲା? ସେକେଣ୍ଡ କେସ୍ ଦେଲା CP by PB, CP by PB equal CX by BX, CX by BX। ତାହେଲେ P X P Y, X P Y କେତେ? ଏଟା Y। ଦେଖ, AP by PB, ଦେଖ, AP by PB, PB equal AY by BY। ତାହେଲେ ଦେଖ, APB ତ୍ରିଭୁଜରେ AP by PB is equal AY by BY। ତାହେଲେ ଏଇଟା ହେଲା ସମଦ୍ୱିଖଣ୍ଡକ। କୋଉ କୋଣର? ଏଇ କୋଣର ସମଦ୍ୱିଖଣ୍ଡକ। ଏଇ କୋଣକୁ ଏଇ କୋଣ ସମାନ। ତାହେଲେ PY ସମଦ୍ୱିଖଣ୍ଡକ ହେଲା। ତାହେଲେ ଏଇଥିରୁ ପାଇବା PY ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ଏ ଦିଟା କୋଣ ସମାନ। ତାହେଲେ ଏଇଟା ଏକ୍ସ ନାଁ ଦେଇଦବା, ଏଟାକୁ ଏକ୍ସ ନାଁ ଦେଇ, ଦିଟାକ ସମାନ। ଦେନ୍ CP by PB, CP by PB equal CX by BX। ତାହେଲେ ଏଇଟା ବି ସମଦ୍ୱିଖଣ୍ଡକ। ଏଇଟା କଣ ହେଲା? ସମଦ୍ୱିଖଣ୍ଡକ ହେଲା। ବୁଝିପାରିଲ? ତାହେଲେ ଏଇଟାକୁ ୱାଇ ଦେଇଦବା, ଏଇଟାକୁ ବି ୱାଇ, ଦିଟାକୁ କୋଣ ସମାନ, କାରଣ ଏଇଟା ସମଦ୍ୱିଖଣ୍ଡକ। PX ସମଦ୍ୱିଖଣ୍ଡକ, PX ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ତାହେଲେ ଦିଟା କୋଣ ସମାନ। ତାହେଲେ ଏଟା କେତେ? ଚାରିଟାକ କୋଣ ସମଷ୍ଟି କେତେ ଡିଗ୍ରୀ ହବ? 360 ଡିଗ୍ରୀ। କାହିଁକି? ସରି, 180 ଡିଗ୍ରୀ। ସରଳ ରେଖା, ଏଟା ସରଳ ରେଖା। ଏ ଚାରିଟା କୋଣ ହବ 180 ଡିଗ୍ରୀ, କାରଣ ଏସି ହଉଛି ସରଳ ରେଖା। ତାହେଲେ 2x plus 2y is equal to କେତେ ହେଲା? 180 degree. X plus y is equal to କେତେ ହବ? 90 ଡିଗ୍ରୀ। ତାହେଲେ ଏଇଟା ଏକ୍ସ ୱାଇ, ତାହେଲେ ଏଇ କୋଣଟା କେତେ ହେଇଗଲା? ଏଇଟା YP XPY, XPY, ଏଇ କୋଣଟା କେତେ ଆସିଲା? ଏଇ କୋଣଟା ଆସିବ 90 ଡିଗ୍ରୀ। XPY ଆସିବ 90 ଡିଗ୍ରୀ। ପ୍ରଶ୍ନ ଥିଲା XPY କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ନେକ୍ସଟ 23। ନେକ୍ସଟ ନମ୍ବର 23। ତତ୍ଚିତ୍ରରେ PQR ତ୍ରିଭୁଜ, PQR, PQR ତ୍ରିଭୁଜ XYZ। Clear? ଦେଖ, ଦତ୍ତ ଚିତ୍ର ZX ZY, ଦେଖ, ZX ZY ଯଥାକ୍ରମେ PZQ, PZQ। ଦେଖ, ZX ZY, ZX ଓ ZY, ZX ZY ହେଲା। ZX ହେଲା, ZX ହେଲା ଏଇ କୋଣର ସମଦ୍ୱିଖଣ୍ଡକ ହେଲା। ZX ଓ ZY ସେ ଦେଇଛି PZX, PZQ, PZQ ଓ PZR, PZR, PZR ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ହେଲା। ବୁଝିହେଲା? ZX PZQ ସମଦ୍ୱିଖଣ୍ଡ, ଏଇ କୋଣକୁ ଏଇ କୋଣ ସମାନ, ଇଏ X ହେଲେ ଇଏ ବି X ହେଇଯିବ। ଦେନ୍ ZY, ZY PZR ର ସମଦ୍ୱିଖଣ୍ଡକ, ଏଇ କୋଣ ଦୁଇଟା ସମାନ, ଏଇଟା Y ନେଲେ ଏଇଟା ବି Y ନେବା। କ୍ଲିୟର? ତାହେଲେ ଏ ଚାରିଟାକ କୋଣ ସମଷ୍ଟି କେତେ ହେଲା? 180 ଡିଗ୍ରୀ। ତାହେଲେ 2x plus 2y, 2x plus 2y is equal to 180, x plus y is equal to କେତେ ଡିଗ୍ରୀ? 90 ଡିଗ୍ରୀ। ଏଇ କୋଣଟା ହେଇଗଲା 90 ଡିଗ୍ରୀ, 90 ଡିଗ୍ରୀ। ଏଟା ହେଲା କେତେ ଡିଗ୍ରୀ? 90 ଡିଗ୍ରୀ, 90 ଡିଗ୍ରୀ ହେଇଗଲା। ପ୍ରଶ୍ନ ଥିଲା ZX 6, ZX, ZX ହେଲା 6, XY ଦେଲା 10, XY, XY ଦେଲା 10। ଏଟା ସମକୋଣ, ଏଟା ସମକୋଣ ହେଇଗଲା। ଏଟା ହେଲା କର୍ଣ୍ଣ, ହେଲା ଭୂମି। ତାହେଲେ ଦେଇଛି ପ୍ରଶ୍ନ କଣ ଦେଇଛି? ଜେଡ୍ ୱାଇ କେତେ? ଜେଡ୍ ୱାଇ, ଜେଡ୍ ୱାଇ କେତେ ଆସିଲା? ଏଟା ସମକୋଣ ହେଇଗଲା, ସମକୋଣ। ଏଟା ହେଲା କର୍ଣ୍ଣ, ଏଟା ଭୂମି, ଏଠି ଉଚ୍ଚତା ବାହାର କରିବା ଜେଡ୍ ୱାଇ ହେଲା। Z Y is equal to 10ର square minus 6ର square root over 100, 100 minus 36 root over is equal 64, 64 ବର୍ଗମୂଳ is equal to 8। ତାହେଲେ ଜେଡ୍ ୱାଇ କେତେ ହବ? 8। ନେକ୍ସଟ 24। ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜ, ABCD ଚତୁର୍ଭୁଜରେ A O C ର ସମଦ୍ୱିଖଣ୍ଡକ BD କର୍ଣ୍ଣ କର୍ଣ୍ଣ, ଏ ର ସମଦ୍ୱିଖଣ୍ଡକ, ଏ ଓ ସି ର ସମଦ୍ୱିଖଣ୍ଡକ, ଏ ଓ ସି ର ସମଦ୍ୱିଖଣ୍ଡକ ପରସ୍ପରକୁ ବିଡି ବିନ୍ଦୁରେ ଛେଦ କର। ଏଟା ପି ନା ଦେଇଦବା, ଏଟା ପି ନା ଦେଇଦବା। ବୁଝିହେଲା? ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ, ଏଟା ସମଦ୍ୱିଖଣ୍ଡକ। ଏପି ହେଲା ଏ ର ସମଦ୍ୱିଖଣ୍ଡକ, ସିପି ହେଲା ସି ର ସମଦ୍ୱିଖଣ୍ଡକ, ପରସ୍ପରକୁ ବିଡି ଉପରେ ଛେଦ କରନ୍ତି। ଏବି ଦେଲା 4, ଏବି ଦେଲା 4, ଏଡି ଦେଲା 5, ଏଡି ଦେଲା 5, ସିଡି ଦେଲା 3, ସିଡି ଦେଲା 3। ବୁଝିହେଲା? ତାହେଲେ ବିସି କେତେ? ବିସି କେତେ? ବୁଝିଲା ତ? ବିସି କେତେ? ଦେଖ, ଏଇ କୋଣରେ ଏଟା ସମଦ୍ୱିଖଣ୍ଡକ, ବୁଝିହେଲା? ଏଇ କୋଣରେ ଏଟା ସମଦ୍ୱିଖଣ୍ଡକ। ବୁଝିପାରିଲ ନା ବୁଝିପାରିଲ? କ୍ଲିୟର? ତାହେଲେ ଏଇ କୋଣ ଯଦି ଏଟା ସମଦ୍ୱିଖଣ୍ଡକ ହେଲା ଏ ଡି ବି ତ୍ରିଭୁଜରେ, ଏ ଡି ବି ତ୍ରିଭୁଜରେ ଏଇଟା ସମଦ୍ୱିଖଣ୍ଡକ, ଏଟା ସମଦ୍ୱିଖଣ୍ଡକ। ତାହେଲେ AD by AB, AD by AB, AD by AB, AD by AB equal DP by PB, DP by PB, PB. Clear? ସେମିତି BCD ତ୍ରିଭୁଜ ଏଇ କୋଣର ଏଟା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ହେଲେ ପାଇବା ଆମେ DC by BC, DC by BC equal DP by PB, DP by PB ଅଛି, DP by PB equal DC by BC, DC by BC। ବୁଝିହେଲା? ଏଇ କୋଣର ସମଦ୍ୱିଖଣ୍ଡକ ଏଇଟା ସି କୋଣ, ତାହେଲେ DC by BC equal DP by PB, DP by PB ଏଇଟା ଅଛି, ତାହେଲେ ତିନିଟାକ ସମାନ ହେଇଗଲା। ହେଲା, ତାହେଲେ ଏଥର ମୂଲ୍ୟ ବସେଇଦବା। ଏଟିର ମୂଲ୍ୟ କେତେ ହେଲା? 4। ଏଟିର ମୂଲ୍ୟ କେତେ ହେଲା? 5। ଏଟିର ମୂଲ୍ୟ 5, ଏଟିର ମୂଲ୍ୟ 4 ଇକ୍ୱାଲ ବିସିର ମୂଲ୍ୟ 3। ଏଟା ଦରକାର ନାହିଁ, କାରଣ ଏଟିର ସମାନ ପାଇଁ ଦରକାର ଥିଲା, ଏଇଟା ଖାଲି ସମାନ ପାଇଁ ଦରକାର ଥିଲା। ଡିସିର ମୂଲ୍ୟ 3, ଡିସିର ମୂଲ୍ୟ 3, ଏଠି ବିସିର ମୂଲ୍ୟ ବାହାରିବ, ବିସିର ମୂଲ୍ୟ ବାହାରିବ। ବୁଝିହେଲା? ଏଇଟା ଆମର ଦରକାର ନାହିଁ, ଏଇ ଜାଗାଟା ଦରକାର ନାହିଁ, କାରଣ ଏଇଟା ସମାନ କରିବା ପାଇଁ ଏଇଟା ଦରକାର ଥିଲା। ଏଇଟା ଇକ୍ୱାଲ ଏଇଟା ହେଇପାରିବ, କାରଣ ଆର ମୂଲ୍ୟ ଦେଇନି, ଏଇଟାର ମୂଲ୍ୟ ଏଇଟାର ମୂଲ୍ୟ ଦେଇଛି। ହେଲା, ତାହେଲେ 5 ବାଇ 4 ଇକ୍ୱାଲ 3 ବିସି, 5 ବିସି, 5 ବିସି 4 ତିରିକି 12, 5 ବିସି 4 ତିରିକି 12, BC is equal to 12 by 5, 24 ପାଞ୍ଚ 120, 2.4, 2.4, 2.4। ଅପସନ ନାହିଁ ଏଟା, ଅପସନରେ 2.4 ଅପସନରେ ନାହିଁ, ଭୁଲ ଅଛି, ଅପସନ ଭୁଲ ଅଛି। ନେକ୍ସଟ, Next number 25। ABC ତ୍ରିଭୁଜର ଅନ୍ତଃକେନ୍ଦ୍ର ଓ। ABC ତ୍ରିଭୁଜର, ABC ତ୍ରିଭୁଜର ଅନ୍ତଃକେନ୍ଦ୍ର ଓ। ଅନ୍ତଃକେନ୍ଦ୍ର ହେଲେ କଣ ଲମ୍ବ ହବ। ବୁଝିହେଲା? ଅନ୍ତଃକେନ୍ଦ୍ର ଓ। ABC ତ୍ରିଭୁଜର ଅନ୍ତଃକେନ୍ଦ୍ର ଓ। A O, A O, B O, C O ଯଥାକ୍ରମେ ଏ ଓ ବି ସି କୁ ଡି ବିନ୍ଦୁରେ ଛେଦ କରେ। ଏ ଓ ବି ସି କୁ ଡି ବିନ୍ଦୁରେ ଛେଦ କରେ। ବି ଓ ଏ ସି କି ଇ ବିନ୍ଦୁରେ ଛେଦ କରେ। ବି ଓ ଏ ସି କି ଇ ବିନ୍ଦୁରେ ଛେଦ କରେ। ଏଇଟା ଏ ହେଲା। ପ୍ରଶ୍ନ ଦେଲା ବିଡି 2, ବିଡି 2। ଯଦି ବିଡି 2 ହେଲା, ଏଇଟା ଦେଖ, ଏଟା ବୃତ୍ତ ହେଇଗଲା, ଏଟା ଗୋଟେ ବହିଷ୍ଠ ବିନ୍ଦୁ ହେଲା, ସ୍ପର୍ଶକ ଦିଟା ପରସ୍ପର କଣ ଆସିବ? ସମାନ ଆସିବ। ଇଏ ବିଡି 2 ହେଲେ ବି ଏଫ ବି 2 ହବ। ତାପରେ ସିଇ 3, ସିଇ 3 ଦେଲା, ସିଇ 3 ଦେଇଛି ମାନେ ସିଡି ବି 3 ହବ। ଏଫ ଦେଲା 4, ଏଫ ଦେଲା 4 ମାନେ ଏ ବି 4 ହବ। ବୁଝିହେଲା? ତାହେଲେ ପ୍ରଶ୍ନ ଦେଲା DC into EA into FB, FB ର ମାନ କେତେ? ଡିସି ହେଲା 3, ଇଏ ହେଲା 4, ଏଫ ବି ହେଲା 2। 3 ଚଉକୁ 12 ଦୁଗୁଣେ 24 ସେଣ୍ଟିମିଟର। ଆନ୍ସର ଥିଲା ଏଇଟା କେତେ? ନେକ୍ସଟ 26। ଏଇ ଯୋଉ ତିନିଟାର ମୂଲ୍ୟ ଦେଇଛି, ଏଇ ତିନିଟା ମୂଲ୍ୟ ଦେଇନଥିଲା, ବାକି ତିନିଟା ମୂଲ୍ୟ ଦେଇଥିଲା, ଏଇ ତିନିଟାର ମୂଲ୍ୟ ଦେଇନଥିଲା। ବୁଝିଲା ତ? ଆମର ବିଡି ଦେଇଥିଲା 2, ମୁଁ ବିଏଫ ଲେଖିଦେଲି, ଏଇଟା ଦେଇଛି, ଏଇ ତିନିଟା ଦେଇନଥିଲା, ଏଇ ତିନିଟା ଆମେ ପାଇବା। ହେଲା। ନେକ୍ସଟ 26। ନେକ୍ସଟ ନମ୍ବର 26। ଚତୁର୍ଭୁଜ ଏବିସିଡି ରେ, ଚତୁର୍ଭୁଜ ABCD, ABCD, A B C D ସଦୃଶ QRPS, QRPS ସଦୃଶ ହେଲା। ABCD, ABCD QRPS ତ୍ରିଭୁଜ ସଦୃଶ। ସଦୃଶ ହେଲେ କେଉଁ କୋଣ BC CQ ର ଅନ୍ତର ପ୍ରଶ୍ନ ଦେଲା ABCD ଚତୁର୍ଭୁଜ ସଦୃଶ QRPS, QRPS ହେଲେ କେଉଁ କୋଣଟି BC ଓ CD? ପ୍ରଶ୍ନ ହେଲା କେଉଁ କୋଣ BC ଓ CD, BC ଓ CD ର ଅନ୍ତର୍ଗତ କୋଣ ସହ ସମାନ ହେଲା। ବୁଝିହେଲା? ଦେଖ, କେଉଁ କୋଣ BC ଓ CD, BC ଓ CD କୋଉ କୋଣଟା? ସି କୋଣ। ସି କୋଣ ସହିତ ଏଟା କୋଉ କୋଣ ସମାନ? ପ୍ରଶ୍ନ କହୁଛି ଯେ ସି କୋଣ ସହିତ କୋଉ କୋଣ ସମାନ? ପ୍ରଶ୍ନ ହେଲା ଏଇଟା। ହେଲା, ପ୍ରଶ୍ନ ହଉଛି ଯେ ବିସି ଓ ସିଡି, ବିସି ଆଉ ସିଡି ଅନ୍ତର୍ଗତ କୋଣ କହ ସି କୋଣ, ସି କୋଣ ସହିତ ଏଟା କୋଉ ସମାନ ହବ? କେଉଁ କୋଣଟା ସମାନ ହବ? ସି କୋଣ ସହିତ କୋଉଟା ହବ? ପି ସମାନ ହବ। କଣଟା ହବ? ପି। ସି କୋଣ ସମାନ ପି ସମାନ। ନେକ୍ସଟ 27।
ନେକ୍ସଟ 27। ତ୍ରିଭୁଜ ABC ତ୍ରିଭୁଜ RQS ସଦୃଶ। ତ୍ରିଭୁଜ ABC, ABC ସଦୃଶ RQS, RQS ତ୍ରିଭୁଜ ସଦୃଶ। ସଦୃଶ ଦ୍ୱୟର AD BCF, AD BE CF CF RM RM QL QL SN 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 ମଧ୍ୟମା। ଗୋଟେ କଣ ମଧ୍ୟମା? ଏସବୁ ହେଲା କଣ ମଧ୍ୟମା। ମଧ୍ୟମା ହେଲେ ପ୍ରଶ୍ନ ହେଲା, ଏଗୁଡ଼ା ସବୁ କଣ ମଧ୍ୟମା। ମଧ୍ୟମା ମଧ୍ୟମା ହେଲେ ବି ସହିତ ଅନୁରୂପ BE, ବି ସହିତ ଅନୁରୂପ ମଧ୍ୟମା କିଏ ସମାନ? ମଧ୍ୟମା ବି ସହିତ କିଏ ସମାନ? ବୁଝିଗଲା ଚିତ୍ରରୁ? BE ବି ଦେଖ, ABC ତ୍ରିଭୁଜ, RQS ତ୍ରିଭୁଜ, BE ମଧ୍ୟମା ଅନୁସରଣ କିଏ ଆସିବ? QL। କିଏ ଆସିବ? ବି ସହିତ କିଏ ଆସିବ? QL। 27 number ଆସିବ QL, ବି ସହିତ QL ସମାନ ଆସିବ। ନେକ୍ସଟ 28। 28, ABC ତ୍ରିଭୁଜ ସମବାହୁ ତ୍ରିଭୁଜ, ABC ସମବାହୁ ତ୍ରିଭୁଜ, ABC ସମବାହୁ ତ୍ରିଭୁଜ। ବାବାଙ୍କର ମଧ୍ୟବିନ୍ଦୁ DEF, DEF ମଧ୍ୟବିନ୍ଦୁ ହେଲା DEF, ମଧ୍ୟବିନ୍ଦୁ DEF। ABC ସମବାହୁ ତ୍ରିଭୁଜ DF ହେଲା ମଧ୍ୟବିନ୍ଦୁ, ତେବେ ତ୍ରିଭୁଜ DEF, ତ୍ରିଭୁଜ DEF ସହିତ ସଦୃଶ, ସଦୃଶ କିଏ ହବ? ଦେଖ, ADF, ଦେଖ AB ସମାନ AC ସମାନ BC, ତିନିଟାକୁ ଆଉ ସମାନ। ଏ ହେଲା ମଧ୍ୟବିନ୍ଦୁ, ଏ ହେଲା ମଧ୍ୟ, ଇଏ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ। ତାହେଲେ ସବୁ ତ୍ରିଭୁଜକ ଚାରିଟାକ ତ୍ରିଭୁଜ କଣ ଆସିବ? ସଦୃଶ ଆସିବ। ଚାରିଟାକ ତ୍ରିଭୁଜ ସଦୃଶ ଆସିବ। ବୁଝିପାରିଲ ନା ବୁଝିପାରିଲ? ଏ ଚାରିଟାକ ତ୍ରିଭୁଜ କଣ ଆସିବ? ସଦୃଶ ଆସିବ। ପ୍ରଶ୍ନ କହୁଛି DEF ସହିତ ସଦୃଶ କିଏ ଆସିବ? ସମସ୍ତ ଏଇଟା, ଏଇଟା, ଏଇଟା ତିନିଟାକ ତ୍ରିଭୁଜ କଣ ଆସିବ? ସଦୃଶ ଆସିବ। DEF ତ୍ରିଭୁଜ DE, ବୁଝିପାରିଲ ନା ବୁଝିପାରିଲ? ତିନିଟାକ ସମ, ତିନିଟାକ ବାହୁ କଣ ସମବାହୁ ତ୍ରିଭୁଜ, ତାର ମଧ୍ୟବିନ୍ଦୁ ଏଇଟା, ଆର ମଧ୍ୟବିନ୍ଦୁ ଏଇଟା, ବୁଝିଲା ତ? ତାହେଲେ ଦିଟାକ ବାହୁ ସମାନ ହେଲା। ଏ କୋଣ କୋଣ 60 60 60, ତାହେଲେ ସବୁଟା ସମବାହୁ ତ୍ରିଭୁଜ, ସବୁ ତ୍ରିଭୁଜଟା ସମବାହୁ ତ୍ରିଭୁଜ। ବୁଝିହେଲା? ବୁଝିଲା ତ? ADF ତ୍ରିଭୁଜ, F ସମାନ AD, ଦିଟାକ ସମାନ, ଏ କୋଣ କୋଣ 60 60, ତାହେଲେ ଏଟା ଅଟୋମେଟିକ 60 ହେଲା। ଏଇ ଏ ବାହୁ ସମାନ, ଏ ବାହୁ ସମାନ, ତାହେଲେ ଏଇ 60, ଏ 60 ହେଲେ ଏ ବି 60 ହେଇଯିବ। ସେମିତି ଏ 60 60 60 ହେଇଯିବ। ବୁଝିଲା? ଇଏ 60 60 ହେଲା, ଇଏ ବି 60 ହବ। ଏଇଟା 60 60 ହେଲା, ଇଏ ବି 60 ହବ। ତାହେଲେ ସବୁଗୁଡ଼ା ସମବାହୁ ତ୍ରିଭୁଜ ହେଇଯିବ। 1 2 3 4, ଚାରିଟା ହେଇଯିବ ସମବାହୁ ତ୍ରିଭୁଜ, ABC ବି ସମବାହୁ ତ୍ରିଭୁଜ। ତାହେଲେ ତିନି କୋଣ ସବୁ 60 60 60 ଡିଗ୍ରୀ ହେଲା। ତାହେଲେ ଏଇ ତ୍ରିଭୁଜ ସହିତ ଏଇଟା, ଏଇଟା, ଏଇଟା 2 4 3, ତିନିଟା ଯାକ ତ୍ରିଭୁଜ କଣ ହବ? ସଦୃଶ ହବ, କାରଣ ସବୁଗୁଡାକ ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ ଦେଇଛି କେଉଁ ତ୍ରିଭୁଜ ସଦୃଶ? ଏ ସମସ୍ତ, ଏ ସମସ୍ତ ଉତ୍ତର ଆସିବ ସମସ୍ତ। ତିନିଟା ଅପସନରେ ତିନିଟା ତ୍ରିଭୁଜ ନାଁ ଦେଇଦେଇଛି, ଆଉ କଣ ତିନିଟା ଅପସନ ଦେଇଦେଇଛି, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ତିନିଟା ତ୍ରିଭୁଜ ଦେଇଛି। ଚତୁର୍ଥ ଅପସନଟା ହଉଛି ଏ ସମସ୍ତ। ତାହେଲେ ଏଇ DEF ତ୍ରିଭୁଜ ସହିତ ସମସ୍ତ ତ୍ରିଭୁଜ ସଦୃଶ ହବ। ନେକ୍ସଟ 29 ନମ୍ବର।
ତ୍ରିଭୁଜ ABC ସଦୃଶ DF ତ୍ରିଭୁଜ DEF। ABC ତ୍ରିଭୁଜ ସଦୃଶ DF ତ୍ରିଭୁଜ ସଦୃଶ PQR ତ୍ରିଭୁଜ, ସଦୃଶ PQR ତ୍ରିଭୁଜ ହେଲେ ତ୍ରିଭୁଜ ABC ତ୍ରିଭୁଜ ସଦୃଶ PQR ହେବ। ହେଲା, ତିନିଟା ତ୍ରିଭୁଜ ସଦୃଶ ହେଲେ ABC ତ୍ରିଭୁଜ ତ୍ରିଭୁଜ PQR ହେବ, PQR ହେବ। ପ୍ରଶ୍ନ ହେଲା 29 ନମ୍ବର, ସର୍ତ୍ତ କୋ ସର୍ତ୍ତ? ସର୍ତ୍ତଟା କଣ? ସର୍ତ୍ତଟା ସୂତ୍ରଟା ସଂକ୍ରମୀ। କଣ ଆସିବ? ସଂକ୍ରମୀ। ସଂକ୍ରମୀ ସର୍ତ୍ତ ହେଲା ସଂକ୍ରମୀ। ନେକ୍ସଟ, ବୁଝିପାରିଲ? ନେକ୍ସଟ ନମ୍ବର 30। ABCDF ତ୍ରିଭୁଜ ମଧ୍ୟରେ ଏଟା ଉପପାଦ୍ୟଟା ବହିରେ ବି ଅଛି। ABC ତ୍ରିଭୁଜ ଆଉ DEF, DEF ଓ ABC ଓ DF ତ୍ରିଭୁଜ ମଧ୍ୟରେ AB by DE, AB by DE equal AC by DF, AC by DF ଆଉ A ସମାନ D, ଆଉ A ସମାନ D। A ସମାନ D ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତ୍ରିଭୁଜ ଦ୍ୱୟ କଣ ହେଲା? ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ସଦୃଶ ହେଲେ ସର୍ତ୍ତ ପ୍ରଶ୍ନ ଦେଲା କଣଟେ? ସର୍ତ୍ତ କଣ? ସର୍ତ୍ତ ହେଲା କଣଟେ? ବା କୋ ବା, ବା କୋ ବା। ସର୍ତ୍ତ ଆସିବ ବା କୋ ବା। ସର୍ତ୍ତ ଆସିବ ବା କୋ ବା, ବା କୋ ବା। ନେକ୍ସଟ 31। ନେକ୍ସଟ ନମ୍ବର 31। ଦୁଇଟି ସଦୃଶ ତ୍ରିଭୁଜ ଅନୁରୂପ ମଧ୍ୟମାର ବର୍ଗ। ସଦୃଶ ତ୍ରିଭୁଜ ABC ସଦୃଶ DEF ତ୍ରିଭୁଜ। ABC ଏଟା ହେଲା M, ଏଟା ଦେଇଦେବା A। ପ୍ରଶ୍ନ ଦେଲା ଦୁଇଟି ସଦୃଶ ତ୍ରିଭୁଜର ମଧ୍ୟମାର ବର୍ଗର ଅନୁପାତ। ମଧ୍ୟମା AM O DN, ମଧ୍ୟମାର ବର୍ଗର ଅନୁପାତ, ମଧ୍ୟମାର ବର୍ଗ M square ଅନୁପାତ DN square is equal to 4 ଅନୁପାତ 9। 9 ହେଲେ ପରିସୀମାର ଅନୁପାତ, ପରିସୀମାର ଅନୁପାତ, ପରିସୀମାର ଅନୁପାତ କେତେ? ଯଦି M square DN square 4 ଅନୁପାତ N ହେଲା, ତାହେଲେ AM ଅନୁପାତ DN ଆସିବ କେତେ? 2 ଅନୁପାତ 3। 4 ବର୍ଗମୂଳ 2, 9 ବର୍ଗମୂଳ 3। ପରିସୀମାର ଅନୁପାତ ବି ସେୟା ହବ। ପରିସୀମାର ଅନୁପାତ ବି ହବ 2 ଅନୁପାତ 3। ପରିସୀମାର ଅନୁପାତ ହବ ମଧ୍ୟମାର ଅନୁପାତ ସହିତ ସମାନ। ପରିସୀମାର ଅନୁପାତ ଇକ୍ୱାଲ ମଧ୍ୟମାର ଅନୁପାତ ସହିତ ସମାନ। ନେକ୍ସଟ 32। ନେକ୍ସଟ ନମ୍ବର 32। ଦତ୍ତ ଚିତ୍ରରେ ABCD DE 90 90 degree. ଦତ୍ତ ଚିତ୍ର ବି ସମାନ ସି, ବି ସମାନ ସି, ବି ସମାନ ସି, ବିଡି ଲମ୍ବ ଏସି, ବିଡି ଲମ୍ବ ଏସି, ସି ଲମ୍ବ ଏବି, ସି ଲମ୍ବ ଏବି, ସି ଲମ୍ବ ଏବି। ତାହେଲେ ODC ତ୍ରିଭୁଜ, ODC ତ୍ରିଭୁଜ, ODC ତ୍ରିଭୁଜ କାହା ସହିତ? ODC, ଏଟା ଓ ଦେଖ, ODC ତ୍ରିଭୁଜ କାହା ସହିତ ସଦୃଶ ଆସିବ? ଦେଖ, ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଏ କୋଣକୁ ଏ କୋଣ ସମାନ ହେଇଗଲା। ଏ ଦିଟାକ କଣଟା ଆସିବ? ପ୍ରତିପ। ଏଟା ହେଲା ପ୍ରତିପ। ଏକକୁ ଏକ ଦେଇଦବା, ଏକକୁ ଏକ, ଏଟା ଦୁଇ କେ ଦୁଇ, ଅବଶିଷ୍ଟ ଆର ତିନି ଆସିବ, ଏଇଟା ବି ଆର ତିନି ଏଇଟା ଆସିବ। ହେଲା, ତାହେଲେ ଏଇ ତ୍ରିଭୁଜକୁ ତ୍ରିଭୁଜ କଣ ଆସିବ? ସଦୃଶ ଆସିବ। ପ୍ରଥମେ ODC, ODC, ODC 2 1 3, ଆର ଆସିବ 2 1 3, OEB, OEB, OEB ତ୍ରିଭୁଜ। 32 ନମ୍ବର ଆନ୍ସର ଆସିବ OEB। ବୁଝିହେଲା? ସେ ଦେଇଥିଲା ଏଇ ତ୍ରିଭୁଜ ସହିତ କିଏ ସଦୃଶ ଆସିବ, ନାଁଟା ପିଲା ମୁଖ୍ୟ, ଏଇ ଅନୁସାରେ ନାଁ ଦିଆହବ। କୋଣ ସହିତ କୋଣ, ଯୋଉ କୋଣଟା ଏଇ ସିରିଏଲ ହେଲା, ସେଇ ଯୋଉ କୋଣ, ଏଇ କୋଣ ସହିତ ଏଇ କୋଣ, ତ୍ରିଭୁଜର କୋଉ କୋଣ କୋଉ କୋଣ ସମାନ, ସିରିଏଲଟା ଯେମିତି ଆସିବ ତ୍ରିଭୁଜ ସିରିଏଲଟା ହବ ସେମିତି ଆସିବ, ନହେଲେ ଭୁଲ ହେଇଯିବ। ହେଲା, ଦେଇଛି ODC, ଆମେ ନାଁ ଦେଇଦେଲେ ଏଟା ଏକ କୋଣ, ଏଟା ଦୁଇ କୋଣ, ତିନି କୋଣ, 1 2 3, ଆର ଏକକୁ ଏକ ସମାନ, ଏଟା ଦୁଇ କି ଦୁଇ ସମାନ, ଅବଶିଷ୍ଟ ତୃତୀୟ କୋଣ ସମାନ ଆସିବ। ତାହେଲେ 1 2 3 ଦେଇଛି DC, ଦେଇଛି ODC, ODC ହେଲା, ODC 2 1 3, 2 1 3 ଆସିବ OEB ତ୍ରିଭୁଜ। କ୍ଲିୟର? ବୁଝିହେଲା? ଆଜି 32 ପର୍ଯ୍ୟନ୍ତ ପଢିଲେ ସେତିକି, ନେକ୍ସଟ କ୍ଲାସରେ 33 ଆରମ୍ଭ କରିବା। Okay, thanks.